ରାଜା ମହାରାଜାଙ୍କର କଥା ତ ଆପଣମାନେ ପୂର୍ବରୁ ବହୁତ ଶୁଣିଥିବେ, କିନ୍ତୁ ଜଣେ ରାଜାଙ୍କର କାହାଣୀ ଯେ ସାରା ବିଶ୍ୱକୁ ଚକିତ କରିଦେଇଥିଲା, ତାହା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ ସିପାହୀରୁ ଜଣେ ସମ୍ରାଟ ହେବାର କଥା ଶୁଣିଲା ବେଳକୁ ଆମକୁ ମଧ୍ୟ ବିଶ୍ୱାସ ହେଉନାହିଁ। କିନ୍ତୁ କଥାଟି ସତ୍ୟ ଯେ ସେ ଦିନେ ସିପାହୀ ଥିଲେ ଏବଂ ତାଙ୍କର ସାହସିକତା ଓ ବୀରତ୍ୱ ପାଇଁ ସେ ସେହି ଦେଶର ସମ୍ରାଟ ପାଲଟି ଯାଇଥିଲେ। ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣଙ୍କ ପାଖରେ ଉପସ୍ଥିତ କରିଛି ସେହି ବିଶ୍ୱ ବିଜୟୀ ସମ୍ରାଟଙ୍କ କଥା, ଯାହାଙ୍କ ନାମ ଥିଲା ନେପୋଲିଅନ ବୋନାପାର୍ଟ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଏହି ଦୁଃଖକୁ କେତେ ଲୋକ ସାମ୍ନା କରି ନିଜର ଜୀବନକୁ ଆଗେଇ ଚାଲନ୍ତି, ଆଉ କିଛି ଲୋକ ଦୁଃଖରେ ମ୍ରିୟମାଣ ହୋଇ ଜୀବନକୁ ହାରି ଦିଅନ୍ତି। କ'ଣ କେହି ଏମିତି ମଣିଷ ଅଛି ଯାହାର କିଛି ଦୁଃଖ କିମ୍ବା ଅସୁବିଧା ନାହିଁ? ତେବେ କ'ଣ ଦୁଃଖ ଆସିଛି ବୋଲି ଆମେ ହାର ମାନି କାମଟିକୁ କରିବୁନି? ଏହା ହିଁ ହେଉଛି ଭୀରୁତା। ଏହି କାହାଣୀଟି ଶୁଣିଲା ପରେ ଆପଣମାନେ ମଧ୍ୟ ନିହାତି ଦୁଃଖ ଓ ଅସୁବିଧାର ସାମ୍ନା କରିବା ପାଇଁ ମଜବୁତ ଭାବରେ ଠିଆ ହୋଇଯିବେ। ଆପଣମାନେ ପ୍ରାୟତଃ ନେପୋଲିଅନ ବୋନାପାର୍ଟଙ୍କ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ସେ ଦୁଃଖରେ ଭାଙ୍ଗି ପଡ଼ୁନଥିଲେ କିମ୍ବା ହାର ମାନି ଫେରି ଆସୁନଥିଲେ। ସେ ଫ୍ରାନ୍ସର ଏକ ବାହାଦୁର, ନିଡର ଏବଂ ମହାନ ଶାସକ ଥିଲେ, ଯାହାଙ୍କୁ ଇତିହାସ ଫର୍ଦ୍ଦରେ ସଂସାରର ଏକ ମହାନ ବିଜେତା ଓ ସେନାପତି ଭାବରେ ବର୍ଣ୍ଣନା କରାଯାଇଛି। ନେପୋଲିଅନଙ୍କ ଜନ୍ମ 15 ଅଗଷ୍ଟ 1769ରେ ଆଜାସିଓ ନାମକ ଏକ ସ୍ଥାନରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା କାର୍ଲୋ ବୋନାପାର୍ଟ ଏବଂ ତାଙ୍କର ମାତାଙ୍କ ନାମ ଥିଲା ଲିଟିଜିଏ ରେମୋଲିନୋ। ନେପୋଲିଅନଙ୍କ ବିବାହ ମେରି ଲୁଇସଙ୍କ ସହିତ ହୋଇଥିଲା। ନେପୋଲିଅନ କହୁଥିଲେ, ଅସମ୍ଭବ ଶବ୍ଦ କେବଳ ବୋକାମାନଙ୍କ ଶବ୍ଦକୋଷରେ ମିଳିଥାଏ। ମୋ ପାଖରେ ଅସମ୍ଭବ ଶବ୍ଦର କିଛି ଶବ୍ଦକୋଷ ନାହିଁ। ଏବଂ ସେ ତାଙ୍କର ଜୀବନରେ ବହୁତ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇ ପାରିଥିଲେ। ତେଣୁ ସେ ଅସମ୍ଭବ କାମ କରିବାକୁ ଭଲ ପାଉଥିଲେ। ଏକଦା ରାଜାଙ୍କୁ ଏକ ଯୁଦ୍ଧ କରିବା ପାଇଁ ଆଲ୍ପସ୍ ନାମକ ଏକ ବିରାଟ ପର୍ବତ ପାରି ହୋଇ ଶତ୍ରୁମାନଙ୍କ ପାଖକୁ ଯିବାର ଥିଲା। ତାଙ୍କର ସିପାହୀମାନେ ଆଲ୍ପସ୍ ପର୍ବତ ଉଚ୍ଚତା ଓ କଠିନତା ଭରା ରାସ୍ତା ବିଷୟରେ ଶୁଣିଥିଲେ ଏବଂ ସମସ୍ତଙ୍କୁ ଜଣାଥିଲା ଆଲ୍ପସ୍ ପାହାଡ଼ ପାରି ହେବାର ଅସମ୍ଭବ ଅଟେ। ସେମାନେ ରାସ୍ତାରେ ଯାଉଥିବା ବେଳେ ଏକ ବୃଦ୍ଧ ସ୍ତ୍ରୀ ଲୋକଙ୍କ ସହିତ ରାଜାଙ୍କର ଭେଟ ହେଲା। ସେହି ବୃଦ୍ଧ ସ୍ତ୍ରୀ ଲୋକଟି ରାଜାଙ୍କୁ କହିଲେ, ହେ ରାଜନ, ତୁମେ ତୁମ ସୈନ୍ୟ ସାମନ୍ତକୁ ଧରି ଫେରିଯାଅ, କାହିଁକି ନା ଆଜି ଯାଏଁ ଯିଏ ବି ଆଲ୍ପସ୍ ପାହାଡ଼କୁ ପାରି ହେବାକୁ ଚେଷ୍ଟା କରିଛି, ତାର ମୃତ୍ୟୁ ହୋଇଛି। ଏକଥା ଶୁଣି ନେପୋଲିଅନଙ୍କର ସୈନ୍ୟମାନେ ଆହୁରି ଡରିଗଲେ। କିନ୍ତୁ ରାଜା ଏହା ଶୁଣି ନ ଡରି ଖୁସିର ସହିତ ସେ ବୃଦ୍ଧା ସ୍ତ୍ରୀ ଲୋକକୁ ତାଙ୍କର ବହୁମୂଲ୍ୟ ହୀରା ଅଳଙ୍କାରଟି ଉପହାର ଦେଲେ ଏବଂ କହିଲେ, ମୋତେ ଏଭଳି ଅସମ୍ଭବ କାମ କରିବାକୁ ଖୁସି ଲାଗେ ଏବଂ ଆପଣ ମୋର ସାହସକୁ ଆହୁରି ତାଜା କରିଦେଲେ। ଯଦି ମୁଁ ଆଲ୍ପସ୍ ପାହାଡ଼କୁ ପାରି କରିନିଏ ଏବଂ ଜୀବିତ ଫେରିଆସେ, ତେବେ ଆପଣ ଏହି କଥା ସମସ୍ତଙ୍କୁ ଶୁଣାଇବେ। ସେହି ବୃଦ୍ଧ ସ୍ତ୍ରୀ ଲୋକଟି ରାଜାଙ୍କ କଥା ଶୁଣି ବହୁତ ପ୍ରଭାବିତ ହୋଇଗଲେ ଏବଂ ଆଶୀର୍ବାଦ ମଧ୍ୟ କଲେ ଓ କହିଲେ କି ତୁମେ ଆଲ୍ପସ୍ ପାହାଡ଼କୁ ପାରି କରି ଯୁଦ୍ଧରେ ବିଜୟୀ ହେବ। କିନ୍ତୁ ରାଜାଙ୍କ ସୈନ୍ୟମାନେ ତ ଭୟରେ ପୂରାପୂରି ଭୟଭୀତ ହୋଇଯାଇଥିଲେ। ସେମାନେ ରାଜାଙ୍କୁ ସଫା ସଫା ମନା କରିଦେଲେ। ରାଜା ସବୁ ସୈନିକଙ୍କୁ ପାଖକୁ ଡାକିଲେ ଓ ପଚାରିଲେ କି କେହି କେବେ ଆଲ୍ପସ୍ ପାହାଡ଼କୁ ଆଗରୁ ଦେଖିଛ କି? ସୈନିକମାନେ କହିଲେ, ନା, ଦେଖିନାହୁଁ। ତାହା ଶୁଣି ରାଜା କହିଲେ, ତୁମେ ସବୁ ମୋ ସହିତ ଆଗକୁ ଆଗେଇ ଚାଲ। ଯେତେବେଳେ ଆଲ୍ପସ୍ ପାହାଡ଼ ପହଞ୍ଚିବ, ମୁଁ ତୁମକୁ ଜଣାଇଦେବି। ତାପରେ ତୁମେ କହିବ ଯେ ତୁମକୁ ଆଗକୁ ଯିବାର ଅଛି କି ନାହିଁ। ଏହା ଶୁଣି ସବୁ ସୈନିକ ଆଗକୁ ଆଗେଇ ଚାଲିଲେ। ଯାଉ ଯାଉ 2-3 ଦିନ ବିତିଗଲା ଏବଂ ତାପରେ ଆଉ ଗୋଟେ ପାହାଡ଼ ପଡ଼ିଲା। ତାହା ଦେଖି ସୈନିକମାନେ ପଚାରିଲେ, କ'ଣ ଏଇଟା ଆଲ୍ପସ୍ ପାହାଡ଼? ରାଜା ଉତ୍ତର ଦେଲେ, ନା, ଇଏ ସେହି ପାହାଡ଼ ନୁହଁ। ଆଲ୍ପସ୍ ପାହାଡ଼ ୟାଠାରୁ ପାଖାପାଖି ଦେଢ଼ ଗୁଣ ବଡ଼ ଆଉ ଏକ ପାହାଡ଼ ଦିଶିବ। ସେଇଟା ଆଲ୍ପସ୍ ପାହାଡ଼। ରାଜାଙ୍କ କଥା ଶୁଣି ପୁଣି ସୈନିକମାନେ ଆଗକୁ ବଢ଼ି ଚାଲିଲେ। ତାକୁ ପାରି ହେଲା ପରେ ସେମାନେ ଏକ ବଡ଼ ଖୋଲା ପଡ଼ିଆ ପରିକା ଜାଗାରେ ପହଞ୍ଚିଲେ, ଯେଉଁଠିକି ଆଗକୁ ଖୋଲା ପଡ଼ିଆ ହିଁ ଦିଶୁଥିଲା। ତାହା ଦେଖି ସୈନିକମାନେ ରାଜାଙ୍କୁ ପଚାରିଲେ, ଆଲ୍ପସ୍ ପାହାଡ଼ ଆଉ କେତେ ଦୂର? ଏହା ଶୁଣି ସମ୍ରାଟ ନେପୋଲିୟନ ହସିଦେଲେ ଏବଂ କହିଲେ, କେଉଁ ଆଲ୍ପସ୍ ପାହାଡ଼ କଥା କହୁଛ? ସେହି ପାହାଡ଼ ତ ଆମେ କେତେବେଳୁ ପାରି ହୋଇସାରିଛେ। ରାଜାଙ୍କ କଥା ଶୁଣି ସୈନିକମାନେ ବହୁତ ଖୁସି ହେଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ବିଶ୍ୱାସ ହେଲା ନାହିଁ ଯେ ସେମାନେ ଏତେ ସହଜରେ ଆଲ୍ପସ୍ ପାହାଡ଼ ପାରି ହୋଇଯାଇଥିଲେ। ରାଜାଙ୍କ ଦ୍ୱାରା କରାଯାଇଥିବା ଏହି ସାହସିକତା କାର୍ଯ୍ୟ ସୈନ୍ୟମାନଙ୍କର ସାହସକୁ ଆହୁରି ବଢ଼ାଇ ଦେଇଥିଲା ଏବଂ ତା'ର ପରିଣାମ ସ୍ୱରୂପ ଏଇଆ ହେଲା ଯେ ରାଜା ସେହି ଯୁଦ୍ଧକୁ ମଧ୍ୟ ଜିତି ନେଇଥିଲେ। ରାଜାଙ୍କର ନିଜ ଉପରେ ପୂରା ବିଶ୍ୱାସ ଥିଲା। ଏହି କାରଣରୁ ସେ ତାଙ୍କର ଜୀବନରେ ବହୁତ ଥର ସଫଳତାର ସ୍ୱାଦ ଚଖାଇ ପାରିଥିଲେ, ଯାହାକି ତାଙ୍କୁ ଏକ ସିପାହୀରୁ ଫ୍ରାନ୍ସର ସମ୍ରାଟ ହେବାରେ କେହି ରୋକିପାରିନଥିଲେ। ସମ୍ରାଟଙ୍କୁ ଲିଟିଲ୍ କର୍ପୋରାଲ ମଧ୍ୟ କୁହାଯାଉଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଇତିହାସ ସମ୍ବନ୍ଧୀୟ କାହାଣୀ ଥାଏ, ତାହା ଆମକୁ ସେୟାର କଲେ ସେହି ବିଷୟରେ ପୁଣି ନେକ୍ସଟ ଭିଡ଼ିଓ ଅଣାଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।